ଧନୁଯାତ୍ରାରୁ ଯୁବତୀ ନିଖୋଜ ମାମଲାର ଟେର୍ ପାଉନି ପୁଲିସ। ବୁର୍ଲାରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ଏପଟେ ବରଗଡ଼ରେ ନ୍ୟାୟ ପାଇଁ ରାସ୍ତା ଅବରୋଧ। ପୁଲିସର ପ୍ରତିଶ୍ରୁତି, 48 ଘଣ୍ଟାରେ ଗିରଫ ହେବେ ଅଭିଯୁକ୍ତ। 13 ତାରିଖରୁ ସରିଲାଣି ଧନୁଯାତ୍ରା, କିନ୍ତୁ ସେହି ସମୟରେ ବରଗଡ଼ କୁର୍ଲା ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣାରେ ପୁଲିସ ହାତ ଖାଲି। ଯେଉଁଦିନ ଯୁବତୀ ନିଖୋଜ ହୋଇଥିଲେ, ସେହିଦିନ ସିସିଟିଭିରେ ତାଙ୍କ ସହ କଏଦ ହୋଇଥିଲେ ଅନ୍ୟ ଜଣେ ଯୁବକ, ଯାହାକୁ ଆଧାର କରି ଯୁବକଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି ବରଗଡ଼ ପୁଲିସ। ହେଲେ ସୁଫଳ ମିଳିନି। ତେବେ ପରିବାରର କହିବା କଥା, ଯୁବତୀ ନିଖୋଜ ପରେ ବାରମ୍ବାର ତାଙ୍କୁ ଫୋନ୍ କରାଯାଇଥିଲା। ପ୍ରଥମେ ଫୋନ୍ ସୁଇଚ୍ ଅଫ୍ ଆସିଲା, ପରେ ଜଣେ ଯୁବକ ରିସିଭ୍ କରିଥିଲେ କଲ୍ ଆଉ ପରିବାର ଲୋକଙ୍କୁ କହିଥିଲେ, ଆପଣଙ୍କ ଝିଅକୁ ଶୀଘ୍ର ବଞ୍ଚାନ୍ତୁ। ଏହା ଶୁଣିବା ମାତ୍ରେ 12 ତାରିଖ ରାତିରେ କୁର୍ଲା ଜଙ୍ଗଲକୁ ଧାଇଁଥିଲେ ପରିବାର ଲୋକ। ହେଲେ ସେଠାରେ ଝିଅକୁ ନ ପାଇ ଥାନାରେ ନିଖୋଜ ମାମଲା ଦେଇ ପୁଣି ଖୋଜିଥିଲେ। ଶେଷରେ 48 ଘଣ୍ଟା ପରେ ସେହି କୁର୍ଲା ଜଙ୍ଗଲରୁ ହିଁ ରକ୍ତ ଜୁଡ଼ୁବୁଡ଼ ଅବସ୍ଥାରେ ମିଳିଥିଲା ତାଙ୍କ ମୁମୂର୍ଷୁ ଶରୀର। ଏବେ ମଧ୍ୟ ବୁର୍ଲା ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା।
ମୁଇଁ 6 ବଜେ କରିଥିଲି, ତେରୁ 7:30କେ କଲି। ମୋତେ ଡର ଲାଗଲା ବେଲେ ମୋର୍ ଝିଅକେ ବି ଫୋନ୍ କଲି, ସେ ବଲାଙ୍ଗୀରରେ ଖଟୁଛେଟା। ଫୋନ୍ କଲି, ରେ ଝି ସୁମି ନୁହେଁ ଆସେ କେନ୍ତା କଲା ଯେ ବଏଲି। ତେରୁ ସୁମିକେ ସାରିକା କଲା ସେ ମୋର୍ ଗୁଟେ ପୁଅକେ, ଦେଖ ତ ଅଛେ କାଁ ବେଲାକେ, ସେ ବଏଲା ମା ଗୋ ମୁଇଁ ନୁର୍ଲି ନେ ପାଇଲି ବଏଲା। ନୁର୍ଲି ନେ ପାଇଲା ବେଲେ ଫେର୍ 10 ବଜେ ଫେର୍ ମୁଇଁ ଫୋନ୍ କଲି। ଫୋନ୍ କଲି ଯେ ପିଲାଟେ ଉଠେଇ କରି ତୁମର୍ ଝି ପଡ଼ିଛେ, ବଞ୍ଚାବାର୍ ଅଛେ ବେଲେ ଆସ କହିଲି ବେଲେ ସବେ ବାହାରି କରି ସବୁ ଗଲୁ। ଗଲୁ ବେଲେ ଇ ଜାଗା ଇଟା ବଏଲା ବେଲେ ସେନ୍କେ ଆମେ ଗଲୁ ବେଲେ ଝିଅ ନାଇଁ ଥାଇ। ପିଲାକେ ମୁଇଁ ଚିହ୍ନମି କେନ୍? ମୋର୍ ଫୋନ୍ ତ ରିସିଭ୍ କରିଛେ, ତାର୍ କଥା ହେଲେ ଚିହ୍ନି ପାରମି।
ଏପଟେ ଝିଅକୁ ନ୍ୟାୟ ଓ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ବରଗଡ଼ ଭଟଲି ରାଜ୍ୟ ରାଜପଥ ଅବରୋଧ କରି ପ୍ରତିବାଦରେ ବସିଥିଲେ ବରଡୋଲ ଗ୍ରାମବାସୀ ଓ ପୀଡ଼ିତାଙ୍କ ପରିବାର। ପ୍ରାୟ 4 ଘଣ୍ଟା ଯାଏ ବନ୍ଦ ଥିଲା ରାସ୍ତା। ପରେ ପୁଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ ଆସି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ଗିରଫ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ରାସ୍ତା ଖାଲି କରିଥିଲେ ଗ୍ରାମବାସୀ।
କି ଇ ପ୍ରକାର କାମ ନାଇଁ ହେବା କଥା। ଆଉ ସେ ଯେନ୍ ଝିଅ ଉପରେ ଯାହା ବି ଘଟିଛେ, ଯିଏ ବି ଏଥିରେ ସାମିଲ ଅଛନ୍, ସେ ତାକୁ ଯଥାଶୀଘ୍ର ଆମର ଉଚିତ ତାଙ୍କୁ ଧରାଯାଉ ଆଉ ଠିକ୍ ହିସାବରେ ସୁମି ବାଗଙ୍କୁ ତାଙ୍କୁ ଉଚିତ ଭାବରେ ତାଙ୍କୁ ନ୍ୟାୟ ପ୍ରଦାନ କରୁନ୍। ଆଉ ଯେତେ ଯଦି ଶୀଘ୍ର ହେବ, ତାମାନେ ସେ ପିଲାମାନେ ଯେନ୍ମାନେ ବି ସାମିଲ ଅଛନ୍, ଯେନ୍ ନାଁ ଧରା ହଉଛେ, ତ ସେମାନେ କେନ୍ତିକିରି ଆମର ଜଲ୍ଦି ସେମାନେ ଦୋଷୀ ସାବିତ ହେଇପାରିବେ, ପୋଲିସ ପ୍ରଶାସନ କେନ୍ତା ଜଲ୍ଦି ତାକୁ ଧରିପାରିବେ, ସେଥିଲାଗି ଆମେ ସମସ୍ତେ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ।
କଂସ ମହାରାଜର ରାଜୁତି ପିରିୟଡ଼ରେ ଅତ୍ୟାଚାର ହେଇଛେ, ଯେନ୍ତା କିସମ ଅତ୍ୟାଚାର ହେଇଛେ ଧନୁଯାତ୍ରା ପିରିୟଡ଼ରେ, ଯାତ୍ରା ଉପରେ ଏଇଟା କଲଙ୍କଟେ ଲାଗିଛେ, ଏଇଟା ଆମେ ଗ୍ରାମବାସୀ କହୁଛୁ। ଆଉ ଏଇ କଲଙ୍କକେ ପ୍ରଶାସନ ହିଁ ମେଟେଇ ପାରବା। ଯେହେତୁ ଅପରାଧୀମାନଙ୍କୁ ଆରେଷ୍ଟ କରିକିରି ଉଚିତ ଯଦି ଦଣ୍ଡ ଦେଲା ବୋଲେ ଆମେ ଭାବମୁ ଯେ ଧନୁଯାତ୍ରା ପିରିୟଡ଼ରେ ଯେନ୍ ଆମର ଝିଅକେ ଅତ୍ୟାଚାର ହେଇଛେ, ସେ ଅତ୍ୟାଚାରର ଉଚିତ ଆମେ ନ୍ୟାୟ ପାଇଲୁ ବୋଲିକିରି ଆମେ ଶାନ୍ତି ଭାବେ ରହିମୁ। ଆର୍ ଆସନ୍ତା ବର୍ଷ ବି କେନ୍ସି ବି ଝିଅ ପ୍ରତି ଏନ୍ତା ଧନୁଯାତ୍ରା ପିରିୟଡ଼ରେ ଅତ୍ୟାଚାର ନାଇଁ ହେବ ବୋଲିକିରି ଆମର ଏଇଟା ଦାବି ହେ।
ଘଟଣାକୁ ନେଇ ଅନେକ ଅସମାହିତ ପ୍ରଶ୍ନ ଉଠିଛି। ପରିବାର ଲୋକେ କହୁଛନ୍ତି, 12 ତାରିଖ ଅପରାହ୍ନ ପ୍ରାୟ 3ଟାରେ ଧନୁଯାତ୍ରା ଦେଖି ଯିବାକୁ ଏକା ଘରୁ ବାହାରିଥିଲେ ଝିଅ। ଅନ୍ୟ କାହା ସହ ଧନୁଯାତ୍ରାକୁ ଯାଇଥିଲେ ସେ ନେଇ କାହା ପାଖରେ ଉତ୍ତର ନାହିଁ। କାହିଁକି ଓ କେମିତି କୁର୍ଲା ଜଙ୍ଗଲରେ ସେ ପହଞ୍ଚିଥିଲେ, ମୁଣ୍ଡରେ ଗଭୀର ଆଘାତ କେମିତି ଲାଗିଲା, ଏ ପ୍ରଶ୍ନ ଉଠିଛି। ତା ସହ ଝିଅକୁ ଦୁଷ୍କର୍ମ କରି ଜୀବନରୁ ମାରିଦେବାର ଉଦ୍ୟମ କରାଯାଇଥିବା ପରିବାର ଲୋକେ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ବରଗଡ଼ ପୁଲିସ ଘଟଣାକୁ ଗୁରୁତର ସହ ନେଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ 5ଟି ଟିମ୍ ଗଠନ କରାଯାଇଛି।
ଆରେଷ୍ଟ ପାଇଁ ଆଜି ଆନ୍ଦୋଳନ କରୁଥିଲେ ଏବଂ ସେ ଯେଉଁ ପୀଡ଼ିତାଙ୍କର ଟ୍ରିଟମେଣ୍ଟ ପାଇଁ ମାନେ କହୁଥିଲେ, ତ ଲୋକଙ୍କ ସାଙ୍ଗରେ ଆମେ ଡିସ୍କସନ୍ କଲୁ, ପ୍ଲସ୍ ଏ ଯେଉଁ ଭିମସାରର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ବି ଡିସ୍କସନ୍ କଲୁ। ସବ୍ କଲେକ୍ଟର ସାର୍ ଆସିଛନ୍ତି, ଆମର ଆଡ଼ିସନାଲ୍ SP Saurabh sir ଆସନ୍ତି। ତ ଡିସ୍କସନ୍ କଲା ପରେ ସେ ନିଜେ କହିଲେ, ଡକ୍ଟର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯେ ତାଙ୍କର ସେ ଯାହା ବି ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ଅଛି ସେଟା ଠିକ୍ ଭାବେ ଦିଆଯିବ। ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ମାନେ ତାକୁ ବହୁତ ଜଲ୍ଦି ଆରେଷ୍ଟ କରାଯାଉ, ମାନେ we do also agree with it. ଆମେ ବି ତାକୁ ମାନେ ଚେଷ୍ଟା କରୁଛୁ ଯେତିକି ଜଲ୍ଦି ହେଇପାରିବ ଆରେଷ୍ଟ କରିବୁ। ଆମେ ତାଙ୍କୁ ଏସିଓର କରୁଛୁ 42 48 hours ଭିତରେ ଆରେଷ୍ଟ କରିବା ପାଇଁ।
ନା, ଆମେ ତାଙ୍କ ସହିତ ଡିସ୍କସନ୍ କରୁଛୁ ଏବଂ ତାଙ୍କର ଯେଉଁ ଡିମାଣ୍ଡଟା ରହିଛି, ପର୍ଟିକୁଲାରଲି ସେକେଣ୍ଡ ଡିମାଣ୍ଡ ଆରେଷ୍ଟ କଥା, ଆଉ ଯେତେ ତତ୍ପର ହେବ ସେତିକି ଶୀଘ୍ର ଆମେ ତାକୁ ଆରେଷ୍ଟ କରିସାରିଲା ପରେ ନା ଆମେ ଯାହା କିଛି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ଏହାରି ମଧ୍ୟରେ ଯୁବତୀଙ୍କ ମୋବାଇଲରୁ ଶେଷ ଫୋନ୍ କଲ୍ ଜଣେ ଯୁବକ କରିଥିଲେ, ଯାହାର ଅଡିଓ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ବଢ଼ିଛି। ଯୁବକ ଜଣକ ଯୁବତୀଙ୍କ ପରିବାରକୁ ତାଙ୍କ ଝିଅ ମୁମୂର୍ଷୁ ଅବସ୍ଥାରେ କୁର୍ଲା ଜଙ୍ଗଲରେ ପଡ଼ିଥିବା ଜଣାଇଥିଲେ। ତୁରନ୍ତ ନ ଆସିଲେ କିଛି ବି ହୋଇଯାଇପାରେ ବୋଲି କହିଥିଲେ ଏବଂ ତାଙ୍କୁ ଦେଖି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ମଧ୍ୟ ଜଣାଇଥିଲେ। କିନ୍ତୁ ସେ ଯୁବକ ଜଣକ କିଏ, ସେ ସ୍ଥାନକୁ ସେ କାହିଁକି ଯାଇଥିଲେ, ନା ନିଜେ ପୁରା ଘଟଣାରେ ସମ୍ପୃକ୍ତ, ତାହା ଜଣାପଡ଼ିନାହିଁ। ଅନ୍ୟପଟେ ନିଖୋଜ ଅଭିଯୋଗ ପାଇବା ସତ୍ତ୍ୱେ କାହିଁକି ପୁଲିସ ହାଲୁକାରେ ନେଇଥିଲା, ସେ ପ୍ରଶ୍ନ ମଧ୍ୟ ଉଠିଛି। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ସହ ଭୁବନେଶ୍ୱରରୁ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।